ଶୀତଳଷଷ୍ଠୀ ସାଂସ୍କୃତିକ ଶୋଭାଯାତ୍ରାରେ ବଲାଙ୍ଗୀର ସହରରେ ଜନସମୁଦ୍ର ଭଳି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନୀତିକାନ୍ତି ଅନୁସାରେ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ ସମ୍ପନ୍ନ ପରେ ନିଜ ମନ୍ଦିରକୁ ଫେରୁଛନ୍ତି ଦେବ ଦମ୍ପତି। ରାଧାରାଣୀପଡ଼ା ଶୀତଳଷଷ୍ଠୀ ପୂଜା କମିଟିର ଶୋଭାଯାତ୍ରା ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିବା ଦର୍ଶକମାନେ ମତ ଦେଉଛନ୍ତି। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ମାନ୍ଦଲ ନୃତ୍ୟ, ବାଇ ନାଚ, ଡିଜେ, ସଂକୀର୍ତ୍ତନ, ରୁକୁସୁନା ଅର୍କେଷ୍ଟ୍ରା, ଘଣ୍ଟପାଟି ଆଦି ସାଂସ୍କୃତିକ ଦଳମାନେ ଅଂଶଗ୍ରହଣ କରିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଆଜି ପୂର୍ବାହ୍ନରେ ବଲାଙ୍ଗୀର ସହରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ହର ପାର୍ବତୀଙ୍କ ଯୁଗଳ ଦର୍ଶନରେ କୋଟି ଜନ୍ମର ପାପ କ୍ଷୟ ହୁଏ ଏବଂ ଭବିଷ୍ୟତ ଉଜ୍ଜଳମୟ ହୁଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି।
ମୁଁ ବଲାଙ୍ଗୀର ରାଧାରାଣୀପଡ଼ା ଶୀତଳଷଷ୍ଠୀ ପୂଜା କମିଟିର। ଆରୁ ଏଇଟା ଆମର ଶୀତଳଷଷ୍ଠୀ ଶୋଭାଯାତ୍ରା ଚନ୍ଦ୍ରଶେଖର ବାବା ଉମା ମାହେଶ୍ୱରୀଙ୍କର ଆଜି ବାହାରୁଛେ ଶୋଭାଯାତ୍ରା। ବିବାହ ସମ୍ପନ୍ନ ହେଲା ରୀତି ଅନୁସାରେ ବହୁତ ସୁନ୍ଦର ଭାବରେ। ଆର ହେଦେ ଝିଅ ପଠାଣି ଏବଂ ଶୋଭାଯାତ୍ରା ନଗର ପରିକ୍ରମା ଆରମ୍ଭ କରିବୁ। ଶୋଭାଯାତ୍ରାରେ ବହୁତ ଗୁଡ଼ାଏ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ସବୁ ମେଢ଼ ଗୁଡ଼ାକ ବାହାରିଛେ। ସବୁ ଆମ ନେଚୁରାଲ ପରମ୍ପରା ସଂସ୍କୃତି ଉପରେ ଯାହା ସବୁ ଚାଲିଛେ, କୀର୍ତ୍ତନ୍ୟ ସମ୍ପ୍ରଦାୟ ଇତ୍ୟାଦି ଯାହା ସବୁ ଚାଲିଛେ। ଲୋକ ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼, ଲୋକଙ୍କର ଆଗ୍ରହ। ଏହା ତ ଆମର ପୁରାତନ ଶୀତଳଷଷ୍ଠୀ ଶୋଭାଯାତ୍ରା ବି ଆଜି ନୁହେଁ। ହଁ, ଉଭୟ ହର ପାର୍ବତୀଙ୍କ ଯୁଗଳ ଦର୍ଶନରେ ମଣିଷ ବହୁତ ମନୋକାମନା ପୂର୍ଣ୍ଣ ହେଉଛେ ବହୁତ ଲୋକଙ୍କର। ଆମେ ନିଜେ ଦେଖିଲାଟା ବି ସ୍ୱଚକ୍ଷୁରେ ଭକ୍ତଭୋଗୀ, ବହୁତ ଲୋକଙ୍କର ମନସ୍କାମନା ବହୁତ କିଛି ହର ପାର୍ବତୀ ପୂର୍ଣ୍ଣ କରୁଛନ୍। ଏଣୁ
ମୁଇଁ ବାବୁଲି ନନ୍ଦ, ରାଧାରାଣୀପଡ଼ାର କମିଟି ମେମ୍ବର। 24ତମରେ ପହଞ୍ଚିଲା ଆଉ ପ୍ରସେସନ୍ ଆମର ଜୋରଜାର ବାହାରୁଛେ। ମା ଶିବ ମହାପ୍ରଭୁ ବିବାହ ପ୍ରକ୍ରିୟା ପ୍ରସେସନ୍ ବାହାରୁଛୁ। ପ୍ରୋଗ୍ରାମରେ ବହୁତ ପ୍ରକାର ନାଚ ହେଇଛେ, ବାଇ ନାଚ, ଘୁମରା ନାଚ, ପ୍ରଭା ନାଚ ଆଉ ରୁକୁର ତାର ପ୍ରୋଗ୍ରାମରେ ଜୋରଜାର ଭିଡ଼ ହେଇଛନ୍। ପୁରା ଲୋକ ଟାଗି ଦିସନ୍ ଆମର ପଡ଼ାର ପୂଜା ଦେଖବାର୍ ଲାଗି। ଏ ପ୍ରସେସନ୍ ଆମର ପଡ଼ା ରାଧାରାଣୀପଡ଼ାରୁ ବାହାରି କରି କଂସାରୀ ପଡ଼ାରେ ଛଡ଼ା ହେବା ଦମ୍ପତିକେ। ଜୋରଜାର ଥିଲା ପ୍ରୋଗ୍ରାମ ମାନେ ବି ହଉଥିଲା ଆମର ଛକରେ, ଜୋରଜାର ହଉଥିଲା, ଜୋରଜାର ଭିଡ଼ ବି ହଉଥିଲେ।